କାନପୁର ଟେଷ୍ଟରେ ବାଂଲାଦେଶକୁ 7 ୱିକେଟରେ ହରାଇଲା ଭାରତ। 95 ରନ୍ ଟାର୍ଗେଟକୁ 2 ୱିକେଟ ହରାଇଛି ଏବଂ ହାସଲ କଲା ବିଜୟ ହାସଲ କରିଛି ଭାରତ। କାନପୁରରେ ଦ୍ବିତୀୟ ଟେଷ୍ଟ ଜିତିଲା ଭାରତ। ମ୍ୟାଚ୍ ସହ ଟେଷ୍ଟ ସିରିଜକୁ 2-0ରେ ଭାରତ ଜିତି ନେଇଛି। ଭାରତର କ୍ଲିନ୍ ସୁଇପ୍। 95 ରନ୍ର ଟାର୍ଗେଟ ଦେଇଥିଲା ବାଂଲାଦେଶ। କାନପୁର ଟେଷ୍ଟରେ ବାଂଲାଦେଶକୁ 7 ୱିକେଟରେ ହରାଇଲା ଭାରତ। ତେବେ 95 ରନ୍ ଟାର୍ଗେଟକୁ 2 ୱିକେଟରେ ହରାଇଛି ଭାରତ। ବିଜୟ ହାସଲ କରିଛି। କାନପୁରରେ ଦ୍ବିତୀୟ ଟେଷ୍ଟ ଜିତିଛି ଭାରତ। ମ୍ୟାଚ୍ ସହ ଟେଷ୍ଟ ସିରିଜକୁ 2-0ରେ କ୍ଲିନ୍ ସୁଇପ୍ କରିଛି। 95 ରନ୍ର ଟାର୍ଗେଟ ଦେଇଥିଲା ବାଂଲାଦେଶ। କାନପୁର ଟେଷ୍ଟରେ ବାଂଲାଦେଶକୁ 7 ୱିକେଟରେ ହରାଇଛି ଭାରତ। ତେବେ କାନପୁରରେ ଦ୍ବିତୀୟ ଟେଷ୍ଟ ଜିତିଛି ଭାରତ ଏବଂ ମ୍ୟାଚ୍ ସହ ଟେଷ୍ଟ ସିରିଜକୁ 2-0ରେ କ୍ଲିନ୍ ସୁଇପ୍ କରିଛି। 95 ରନ୍ର ଟାର୍ଗେଟ ଦେଇଥିଲା ବାଂଲାଦେଶ, ଯେଉଁଥିରେ ଭାରତ 7 ୱିକେଟରେ ବାଂଲାଦେଶକୁ ହରାଇ ଦେଇଛି। ତେବେ ମ୍ୟାଚ୍ ସହ ସିରିଜ ଜିତିଛି ଭାରତ। ବାଂଲାଦେଶକୁ 7 ୱିକେଟରେ ଭାରତ ହରାଇଛି। କାନପୁର ଟେଷ୍ଟରେ 95 ରନ୍ ଟାର୍ଗେଟକୁ 3 ୱିକେଟ ହରାଇ ହାସଲ କରିନେଇଛି ଭାରତ। ଜୟସ୍ୱାଲଙ୍କ ଅର୍ଦ୍ଧଶତ, କୋହଲିଙ୍କ ଅପରାଜିତ 29 ରନ୍ ବଳରେ ଭାରତ ଏ ମ୍ୟାଚ୍ ଜିତିଛି। ମ୍ୟାଚ୍ ସହ ଟେଷ୍ଟ ସିରିଜକୁ 2-0ରେ ଭାରତ କ୍ଲିନ୍ ସୁଇପ୍ କରିଛି। କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୁତ ମହାପାତ୍ର, ସ୍ୱାଗତ ଓଟିଭିକୁ। ଶ୍ରୁତ ମହାପାତ୍ର, ବାଂଲାଦେଶକୁ ଭାରତ ହରାଇଛି 7 ୱିକେଟରେ, ତା ପୁଣି କିଭଳି ଦେଖୁଛନ୍ତି ଏବଂ ଖାସ କରିକି ଆପଣ ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ମୁଁ କହିବି ଯେ ପୁରା ଦଳକୁ, ଯେ ଯେକୌଣସି ପରିସ୍ଥିତିରେ ଟେଷ୍ଟ ମ୍ୟାଚକୁ ଜିତା ଯାଇପାରେ, ସେ 2 2.5 ଦିନ 3 ଦିନ ବର୍ଷା ପାଇଁ ବାଧକ ହେଉ ପଛେ, ବାକି ଯେତିକି ଦିନ ମିଳିବ ଆମ ପାଖରେ ସେ ସାମର୍ଥ୍ୟ ରହିଛି, ଇଚ୍ଛା ରହିଛି, ଆଗ୍ରହ ରହିଛି, କଳା କୌଶଳ ରହିଛି ଏବଂ ଆକ୍ରମଣ କରିକିରି ବା ଆଗ୍ରେସିଭ କ୍ରିକେଟ ଖେଳିକି ଟେଷ୍ଟ ମ୍ୟାଚକୁ ଜିତା ଯାଇପାରେ, ତାର ସାମର୍ଥ୍ୟ ରହିଛି, ଇଏ ପ୍ରତିପାଦିତ ହେଲା। ଏବଂ ଏଇ ବିଜୟ ବା ଏଇ ସିରିଜକୁ ପୋଛିବା ଦ୍ୱାରା ଯୋଉ ଟେଷ୍ଟ ଆନ୍ତର୍ଜାତିକ କ୍ରିକେଟ ପରିଷଦର ଯୋଉ ରହିଛି ଟେଷ୍ଟ ଚାମ୍ପିଅନସିପ ଚକ୍ରରେ ଆମେ ପୁଣି ଆଉ ପାଦେ ଆଗେଇ ଯାଇଛେ ବା ଆଉ ଗୋଟେ ବଡ ପାହୁଣ୍ଡ ପକେଇଛେ ଫାଇନାଲ ଖେଳିବା ସକାଶେ ଲଗାତାର ତୃତୀୟ ଥର ପାଇଁ। ତେଣୁ ଇଏ ମୁଁ କହିବି ଯେ ବ୍ୟାଟର, ବୋଲର ସମସ୍ତେ ଯେକୌଣସି ପରିସ୍ଥିତିରୁ ଜିତା ଯାଇପାରେ ଟେଷ୍ଟ ମ୍ୟାଚ, ଏଇ ଯୋଉ ବିଶ୍ୱାସ ଇଏ ବହୁତ କ୍ୱଚିତ ଦଳମାନଙ୍କ ପାଖରେ ବର୍ତ୍ତମାନ ଆନ୍ତର୍ଜାତିକ କ୍ରିକେଟରେ ରହିଛି। ଆପଣ ଯଦି ଗୋଟାଏ ସେସନ କି ଦୁଇଟି ସେସନ ଯଦି କୌଣସି କାରଣରୁ ବା ବର୍ଷା ବାଧକ ଅବସ୍ଥାରେ ମ୍ୟାଚ ନ ହଉଛି, ସେତେବେଳେ ଡ୍ର ହେବ ବୋଲି ଏକ ଧାରଣା ଜନ୍ମୁଛି। କିନ୍ତୁ ଆପଣ ଭାବନ୍ତୁ, ଗ୍ରୀନ ପାର୍କ ଷ୍ଟାଡିୟମରେ ଏଇ ଟେଷ୍ଟ ମ୍ୟାଚରେ ଯେତିକି ସମୟ ନଷ୍ଟ ହେଲା ବର୍ଷା ଏବଂ ତା ପରବର୍ତ୍ତୀ କାରଣ ସକାଶେ, ସେଥିରେ ଆମେ ସମସ୍ତେ ଭାବିବା ବା ଭାବୁଥିଲୁ ଯେ ହୁଏତ ଇଏ ଏକ ଡ୍ର ମ୍ୟାଚ ହବ। କିନ୍ତୁ ଆପଣ ଭାବନ୍ତୁ, ସେ ସ୍ଥିତିରେ ମଧ୍ୟ ଏତେ ସମୟ ନଷ୍ଟ ହେବା ସତ୍ତ୍ୱେ ମଧ୍ୟ ବୋଲର ମାନଙ୍କର ଯୋଉ ପ୍ରକାର ଚମତ୍କାର ପ୍ରଦର୍ଶନ, ତା ସହିତ ଯୋଉ ବ୍ୟାଟର ମାନଙ୍କ ଗତକାଲି ଯୋଉ ପ୍ରକାର ଆଗ୍ରେସିଭ ବ୍ୟାଟିଂ, ଯୋଉଭଳି ଭାବରେ ପରପର ରେକର୍ଡ, ସେ 50 ରନ୍ କରିବା ହଉ, 100 ରନ୍ କରିବା ହଉ କି 150 ରନ୍ କରିବା ହଉ କି 250 ରନ୍ ପୂର୍ଣ୍ଣ କରିବା ହଉ, ଯୋଉ ଦ୍ରୁତ ଗତିରେ, ତା ଦ୍ୱାରା ଚାପ ପଡିଲା, ତା ଦ୍ୱାରା ରିଟର୍ନ ଚାପ, ପରବର୍ତ୍ତୀ ଚାପ ମଧ୍ୟ ବାଂଲାଦେଶ ଉପରେ ପଡିଲା ବଞ୍ଚେଇବା ପାଇଁ ମ୍ୟାଚ। ଆଉ ସେତେବେଳେ ଆମ ବୋଲର ମାନଙ୍କର ଯୋଉ ପ୍ରଦର୍ଶନ, ଏବଂ ଆଜି ଆପଣ ଭାବନ୍ତୁ, ଛୋଟିଆ ଟାର୍ଗେଟ ହେଲେ ମଧ୍ୟ ଆଜି ଶେଷ ଦିନ, ସରିଯିବ ଖେଳ, କାଳେ ପୁଣି ବର୍ଷା ହେଇଯିବ, ଏଇ ଯୋଉ ଆଶଙ୍କା ଭିତରେ ପୁଣି ଦ୍ରୁତ ବ୍ୟାଟିଂ କରିକି ମ୍ୟାଚକୁ ଜିତ, 2-0 କର, ସିରିଜକୁ ପୋଛ। ଇଏ ଛୋଟିଆ ସଫଳତା ନୁହେଁ, ଇଏ ଦେଖାଉଛି ଯେ ବର୍ତ୍ତମାନ ଭାରତୀୟ କ୍ରିକେଟ ଦଳ ଟେଷ୍ଟ ମ୍ୟାଚରେ ଯୋଉ ପରିପକ୍ୱତାରେ ଅଛି ତାହା ଅନମ୍ୟାଚ, ତାହା ଅନ୍ୟ କୌଣସି ଦଳ ସହ ତୁଳନୀୟ ନୁହେଁ। ବର୍ତ୍ତମାନ ମୁଁ ଅତ୍ୟନ୍ତ ଖୁସି ଯେ 2 କଲେ ପଏଣ୍ଟରେ ଆମେ ଆହୁରି ଆଗେଇଲେ ଏବଂ ଏହା ଆଗାମୀ ଅଷ୍ଟ୍ରେଲିଆ ଟେଷ୍ଟ ଗସ୍ତ ସକାଶେ ପ୍ରଚୁର ମନୋବଳ ଦବ ଆମକୁ। ଆମେ 2-0 ସିରିଜ ବିଜୟ ପରେ ଆମେ ଯେତେବେଳେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ସିରିଜ ଖେଳିବାକୁ ଯିବା ଆଉ କିଛି ସପ୍ତାହ ପରେ, ଇଏ ଭାରତୀୟ ଦଳ ପାଇଁ ଗୋଟେ ବଡ ପଜିଟିଭ ହବ ମାନସିକ ଦୃଷ୍ଟିକୋଣରୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହ ଅଧିକ ଆଲୋଚନା।